ଗ୍ରାଚୁଇଟି ବୃଦ୍ଧିକୁ ନେଇ ସବୁ ମହଲରେ ଅସନ୍ତୋଷ। ଗ୍ରାଚୁଇଟି ବୃଦ୍ଧିକୁ ନେଇ ସବୁ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। କର୍ମଚାରୀମାନଙ୍କର ମୃତ୍ୟୁ ତଥା ଅବସରକାଳୀନ ଗ୍ରାଚୁଇଟି ନେଇ ପୁନଃ ବିଚାର କରିବା ପାଇଁ ଅନୁରୋଧ କଲା ସଂଘ। ରାଜ୍ୟ ସରକାର କର୍ମଚାରୀମାନଙ୍କ ଗ୍ରାଚୁଇଟି 15 ଲକ୍ଷ ଟଙ୍କାରୁ 20 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ଏହାକୁ ପିଛିଲା ଭାବେ ଜାନୁଆରୀ 1, 2024ରୁ ଲାଗୁ କରିବା ନିମନ୍ତେ ଘୋଷଣା କରିଛନ୍ତି। ରାଜ୍ୟ ସରକାରଙ୍କ ଅର୍ଥ ବିଭାଗ ପତ୍ର ସଂଖ୍ୟା 28624 9/10/2024 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେବେ ଏଠାରେ ଉଲ୍ଲେଖ କରାଯାଇଛି ଯେ ଏହା ସରକାରୀ ସେବା ସଂଗଠନଗୁଡ଼ିକର ଅନୁରୋଧ କ୍ରମେ ଲାଗୁ କରାଯାଇଛି ବୋଲି କୁହାଯାଇଛି, କିନ୍ତୁ ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ। ପ୍ରକାଶ ଥାଉକି ଯଦି ଜଣେ କର୍ମଚାରୀଙ୍କର ମୂଳ ଦରମା ଯଦି 60,000 ଟଙ୍କା ହୁଏ, ତାହେଲେ ମଧ୍ୟ ସେ ସରକାରଙ୍କ ଘୋଷଣା ମୁତାବକ ଗ୍ରାଚୁଇଟି ପାଇବେ ନାହିଁ। କାରଣ ସରକାରୀ ହିସାବ ଅନୁଯାୟୀ ଗ୍ରାଚୁଇଟିର ପରିମାଣ 14,85,000 ଟଙ୍କା ହେଉଛି। ଏଥିରେ ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟରତ ତୃତୀୟ ଶ୍ରେଣୀ ଓ ଚତୁର୍ଥ ଶ୍ରେଣୀ କର୍ମଚାରୀ ଗ୍ରାଚୁଇଟି ପାଇବାରୁ ବଞ୍ଚିତ ହେବେ। କେବଳ ଅଧିକାରୀମାନେ ହିଁ ଲାଭବାନ ହେବେ। ତେଣୁ ଏହାକୁ ରାଜ୍ୟର ସମସ୍ତ ସଂଗଠନ ଯଥା ରାଜସ୍ୱ ଅମଲା ସଂଘ ରାଜ୍ୟ ସଭାପତି ଶ୍ରୀ ତ୍ରିପତି ବାଲାଜୀ ସାହୁ, ଓଡ଼ିଶା ଅମଲା ସଂଘ ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ ଚିତ୍ତରଞ୍ଜନ ତରାସିଆ, ଓଡ଼ିଶା ରାଜ୍ୟ ଅଣଗେଜେଟେଡ୍ କର୍ମଚାରୀ ସମନ୍ୱୟ ସମିତି କୋରାପୁଟ ଜିଲ୍ଲା ଶାଖା ସଭାପତି ତଥା ରାଜ୍ୟ ଉପସଭାପତି ଶ୍ରୀ ଶଶିଭୂଷଣ ଦାସ ନିନ୍ଦା କରିବା ସହ ଦୃଢ଼ ବିରୋଧ କରିଛନ୍ତି ଏବଂ ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ ସମସ୍ତ କର୍ମଚାରୀମାନଙ୍କର ଗ୍ରାଚୁଇଟି 20 ଲକ୍ଷକୁ ବୃଦ୍ଧି କଲେ ସମସ୍ତ ଅଣଗେଜେଟେଡ୍ କର୍ମଚାରୀ ଉପକୃତ ହେବେ। ଶ୍ରୀ ଦାସ ସଭାପତି କହିଛନ୍ତି ଯେ ତେଲିଆ ମୁଣ୍ଡରେ ତେଲ। ଅଧିକାରୀମାନେ ଅଣଗେଜେଟେଡ୍ କର୍ମଚାରୀମାନଙ୍କ ତୁଳନାରେ ଢେର ଗୁଣ ଦରମା ଅଧିକ ପାଇବା ସହିତ ଗାଡ଼ି, ଘର ଓ ଅନ୍ୟାନ୍ୟ ସୁବିଧା ଉପଭୋଗ କରୁଛନ୍ତି। ଅପରପକ୍ଷରେ ଜଣେ ଅଣଗେଜେଟେଡ୍ କର୍ମଚାରୀ ସରକାରଙ୍କଠାରୁ ଯେତେ ଘର ଭଡ଼ା ପାଉଛି, ତାଠାରୁ 3ରୁ 4 ଗୁଣ ଅଧିକ ଦେଇ ଭଡ଼ା ଘରେ ରହୁଛି। ଦରମା କମ୍ ପାଉଥିବା ଯୋଗୁଁ ବିଭିନ୍ନ ପ୍ରକାର ଋଣରେ ବୁଡ଼ି ରହୁଛି। ଅବସର ଗ୍ରହଣ କରିବା ବେଳକୁ ଭବିଷ୍ୟତ ପାଣ୍ଠିରୁ ଟଙ୍କା ଖାଲି ହୋଇଯାଉଛି। ତେଣୁ ସରକାର ଯଦି ଅବସର ପରେ ଜଣେ ସ୍ୱଳ୍ପ ବେତନ ଭୋଗୀ କର୍ମଚାରୀଙ୍କୁ 20 ଲକ୍ଷ ଟଙ୍କା ଗ୍ରାଚୁଇଟି ପ୍ରଦାନ କରିବେ, ତାହେଲେ ସାରା ଜୀବନ ସରକାରଙ୍କ ପାଖରେ କାମ କରିଥିବା ସାର୍ଥକ ହେବ।
ମୁଁ ଶଶିଭୂଷଣ ଦାସ, ସଭାପତି, ଅଣଗେଜେଟେଡ୍ କର୍ମଚାରୀ ସମନ୍ୱୟ ସମିତି, କୋରାପୁଟ ଜିଲ୍ଲା ଶାଖା, ସରକାରଙ୍କୁ ନିବେଦନ କରୁଛି ଯେ ସରକାର ଯେଉଁ ନିର୍ଦ୍ଦେଶନାମା ଜାରି କରିଛନ୍ତି, ମୃତ୍ୟୁକାଳୀନ କିମ୍ବା ଅବସରକାଳୀନ ଗ୍ରାଚୁଇଟି 15 ଲକ୍ଷରୁ 20 ଲକ୍ଷକୁ ବୃଦ୍ଧି, ଆମର ଅଣଗେଜେଟେଡ୍ କର୍ମଚାରୀ ସମନ୍ୱୟ ସମିତିର ଯେତେ କର୍ମଚାରୀ ଅଛନ୍ତି, ସେମାନେ 15 ଲକ୍ଷରୁ କମ୍ ପାଉଛନ୍ତି ଗ୍ରାଚୁଇଟି। ତେଣୁ ସେମାନଙ୍କର ଗ୍ରାଚୁଇଟିରେ ବୃଦ୍ଧି ହେବାର ନାହିଁ। ତେଣୁ ମୁଁ ସରକାରଙ୍କୁ ବିନମ୍ର ଅନୁରୋଧ କରୁଛି ଯେ ସମସ୍ତ କର୍ମଚାରୀଙ୍କର ଗ୍ରାଚୁଇଟିକୁ 20 ଲକ୍ଷକୁ ବୃଦ୍ଧି କରାଯାଉ। ସେମାନେ ସ୍ୱଳ୍ପ ବେତନଭୋଗୀ କର୍ମଚାରୀ, ସେମାନେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ନାନା ପ୍ରକାର ସେମାନେ ଋଣଗ୍ରସ୍ତ ହୋଇଛନ୍ତି। ତାଙ୍କର ଭବିଷ୍ୟତ ନିଧି ପାଣ୍ଠିରୁ ମଧ୍ୟ ସେମାନେ ଟଙ୍କା ଉଠାଇ ସାରିଛନ୍ତି। ଅବସର ନେବା ପରେ ସେମାନେ ଯଦି 20 ଲକ୍ଷ ଟଙ୍କା ଗ୍ରାଚୁଇଟି ପାଇବେ, ତାହେଲେ ସେମାନେ ଉପକୃତ ହେବେ। ତେଣୁ ସରକାରଙ୍କୁ ଅନୁରୋଧ, ସରକାର ସମସ୍ତଙ୍କର ଦାବିକୁ ଯଥାର୍ଥ ସହିତ ଗ୍ରହଣ କରନ୍ତୁ। ଅନ୍ୟ ସଂଘମାନେ ମଧ୍ୟ ଦାବି କରି ଆସିଛନ୍ତି। ଓଡ଼ିଶା ଅମଲା ସଂଘ, ରାଜସ୍ୱ ଅମଲା ସଂଘ, ଅନ୍ୟ ସଂଘମାନେ ମଧ୍ୟ ଦାବି କରି ଆସିଛନ୍ତି ଯେ ଅଣଗେଜେଟେଡ୍ କର୍ମଚାରୀ ସମନ୍ୱୟ ସହିତ କର୍ମଚାରୀମାନଙ୍କର ଗ୍ରାଚୁଇଟିକୁ 20 ଲକ୍ଷକୁ ବୃଦ୍ଧି କରାଯାଉ। କଥାରେ ଅଛି, ତେଲିଆ ମୁଣ୍ଡ ତେଲ। ରାଜ୍ୟ ସରକାର ଯେଉଁ ମୃତ୍ୟୁକାଳୀନ ଅବସରକାଳୀନ ଗ୍ରାଚୁଇଟି 15 ଲକ୍ଷରୁ 20 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି, ତା ଦ୍ୱାରା କେବଳ ଅଧିକାରୀମାନେ ହିଁ ଉପକୃତ ହେବେ। ଆମର ଯେଉଁ ସ୍ୱଳ୍ପ ବେତନଭୋଗୀ କର୍ମଚାରୀମାନେ, ଅଣଗେଜେଟେଡ୍ କର୍ମଚାରୀ ସମନ୍ୱୟ ସମିତିର ଯେତେ ଆମର କର୍ମଚାରୀ, ସମସ୍ତେ 15 ଲକ୍ଷରୁ କମ୍ ପାଉଛନ୍ତି ଯେଉଁମାନଙ୍କର ଗ୍ରାଚୁଇଟିଟା। ତେଣୁ ସେମାନଙ୍କର ବର୍ଦ୍ଧିତ ହେଉନାହିଁ। ଯେହେତୁ ସରକାରୀ ଅଧିକାରୀମାନେ ସମସ୍ତ ପ୍ରକାର ସୁବିଧା ଉପଭୋଗ କରିବା ସତ୍ତ୍ୱେ ତାଙ୍କୁ ଏହି ଗ୍ରାଚୁଇଟି ପ୍ରଦାନ କରିବା ପାଇଁ ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି, ସେଥିରେ ଆମର ଅଣଗେଜେଟେଡ୍ କର୍ମଚାରୀ ସମନ୍ୱୟ ସମିତିର ସମସ୍ତ କର୍ମଚାରୀମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତେଣୁ ସରକାରଙ୍କୁ ନିବେଦନ ଯେ ସମସ୍ତ କର୍ମଚାରୀଙ୍କର ଗ୍ରାଚୁଇଟି, ଅବସରକାଳୀନ କିମ୍ବା ମୃତ୍ୟୁକାଳୀନ ଗ୍ରାଚୁଇଟିକୁ 15 ଲକ୍ଷରୁ 20 ଲକ୍ଷକୁ ବୃଦ୍ଧି କରନ୍ତୁ। ସମସ୍ତଙ୍କର 15 ଲକ୍ଷରୁ ନୁହେଁ, ସମସ୍ତଙ୍କର 20 ଲକ୍ଷକୁ ବୃଦ୍ଧି କରନ୍ତୁ। ତାଦ୍ୱାରା ଆମର କର୍ମଚାରୀମାନେ ଯେଉଁମାନେ ଚାକିରି କାଳରେ ନାନା ପ୍ରକାର ସମସ୍ୟା ଦେଇ ଗତି କରୁଛନ୍ତି, ସାରା ଜୀବନ ପରିଶ୍ରମ କରି ଅବସର ନେଉଛନ୍ତି, ସେହି ସମୟରେ ଯଦି ସେମାନେ ଅନ୍ତତଃ 20 ଲକ୍ଷ ଟଙ୍କା ଗ୍ରାଚୁଇଟି ପାଇବେ, ତାହେଲେ ସେମାନେ ଉପକୃତ ହେବେ। ଅପରପକ୍ଷରେ ଆମର ସ୍ୱଳ୍ପ ବେତନଭୋଗୀ କର୍ମଚାରୀମାନେ, ଯେଉଁମାନେ ଅଣଗଠିତ କର୍ମଚାରୀ ସମନ୍ୱୟ ସମିତିର କର୍ମଚାରୀ, ସେମାନେ ଋଣଗ୍ରସ୍ତ ହୋଇ ବିଭିନ୍ନ ପ୍ରକାର ଯେତେ ପ୍ରକାର ଋଣ ଅଛି ସେମାନେ ଋଣଗ୍ରସ୍ତ ହୋଇଛନ୍ତି। ତାଙ୍କର ଭବିଷ୍ୟତ ନିଧି ପାଣ୍ଠିରୁ ମଧ୍ୟ ସବୁ ଟଙ୍କା ଉଠେଇ ସାରିଲେଣି। ସେମାନେ ବହୁତ ଅସୁବିଧାରେ ଅଛନ୍ତି। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତୁ ଓ ସମସ୍ତ କର୍ମଚାରୀଙ୍କର
जैसे मेरे पापा की स्माइल है, वैसे ही उनका स्टाइल है। दोनों ही अमेजिंग। फिर चाहे वो मुझे घुमाना हो या मेरा मन बहलाना, सब एक गजब स्टाइल में करते हैं मेरे पापा। उनके बाइक की भी गजब की स्टाइल है।